ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ହାତରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ରାଧିକା ଆଉ ଇଏ ହେଉଛି ଆପଣମାନଙ୍କର ରାଧିକା। ମୋ ବୋଉ, ଇଏ ବୋଉ, ଇଏ କିଏ? ଇଏ କିଏ? Happy birthday to you, happy birthday dear mama.
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ସଂକ୍ରାନ୍ତି, ତା ସହ ଆଜି ହେଲା ବୋଉଙ୍କର ଜନ୍ମଦିନ। ତ ସକାଳୁ ଆମର ତ ଆଜି ଠାକୁର ପୂଜା ପୂଜି ନାହିଁ, ନହେଲେ ସଂକ୍ରାନ୍ତି ଯେହେତୁ ଠାକୁର ପୂଜା, ମନ୍ଦିର ଯିବା ସବୁ ହେଇଥାନ୍ତା। ତ ସକାଳୁ ଉଠିକି କାମ ସାରିକି ଆସିଲୁ, ଉପମା ଆଉ ଏଇନା ମଟର ତରକାରୀ ହେବ, ସମସ୍ତେ ଖାଇବେ। ତାପରେ ବୋଉଙ୍କର ଗୋଟେ କେକ୍ ଆଣିକି କାଟିବା, ରୋଷେଇ ଫୋଷେଇ ହେବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ କ'ଣ।
ଧନ, ଆଜି କେହି ରେଡି ହେଇନାହାନ୍ତି, ତମେ ଆଗୁଆ ରେଡି ହେଇଛ। ମାର ତମର ଇଏ ମୋ ବୋଉ ତାକୁ କଣ ଖାଇଯାଉଛୁ? ନିଜକୁ ନିଜେ ଖାଇଯିବୁ। ନା ଝୁମୁଡ଼ି ଦେଖିବା। ଇଏ କଣ, ତମେ ଆଗୁଆ ରେଡି ହେଇଛ ଆଜି? ଗୁନୁ ଚୁନୁ କେହି ରେଡି ହେଇନାହାନ୍ତି, ନାରାୟଣ ବି ରେଡି ହେଇନି।
ତ ଆଜି ଯେହେତୁ ସଂକ୍ରାନ୍ତି, ପୁରା ବିନା ପିଆଜ ରସୁଣରେ ହେଇଛି ପିଠାଟା। ସକାଳୁ ସକାଳୁ ଟିକେ ଖରା ହଉଛି, କମିଯାଇଛି ଏବେ।
ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ହାତରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ରାଧିକା ଆଉ ଇଏ ହେଉଛି ଆପଣମାନଙ୍କର ରାଧିକା। ମୋ ବୋଉ, ଇଏ ବୋଉ, ଇଏ କିଏ? ଇଏ କିଏ? ଏଇଟା ତ ବାହାଘର, ମାନେ ବାହାଘର ପର ଫଟୋ ନୁହଁ, ଏଇଟା ବାହାଘର ପୂର୍ବ ଫଟୋ। ବାହାଘର ପୂର୍ବରୁ ଏତେ ଖେଳ ଆଁ? କଣ ନା ଆମେ କିଛି ଜାଣିନୁ ନାଇଁ। ଏ ୟାସି, କୁଆଡ଼େ ବୁଲୁଛୁ?
ବୋଉ, ଆଜି ବାର୍ଥଡେ ତମର ବା? ବୋଉ, ହାପି ବାର୍ଥଡେ। ବାର୍ଥଡେରେ ବୋଉଙ୍କ ପାଇଁ ଆଜି ଉପମା ତରକାରୀ ହେଇଛି, ଯେହେତୁ ଆଜି ପୁରା ସାଧା, ମାନେ ବିନା ସଂକ୍ରାନ୍ତିରେ ଆଜି ପଡ଼ିଛି। ଆଉ ମାନେ ଦ୍ୱିପହରକୁ ଆଜି ହେବ ପନିର ତରକାରୀ, ଭାତ, ଡାଲମା, ଶାଗ ଭଜା, ଭାଜି ସବୁ ଏମିତି ହେବ। ଆଉ ଏଇଟା ସବୁ ମାନେ ଟିଫିନ୍ ସମସ୍ତେ କରିସାରନ୍ତୁ, ତାପରେ ହେବ। ଏପଟେ ବର୍ଷା ବି ମାନେ ପୁରା ଅଲଗା ପ୍ରକାର ଖରା ହେଉଛି, ବର୍ଷା ହେଉଛି। ଆଉ ଛୁଆ ବି ସବୁ ଖାଉଛନ୍ତି, ଖାଇସାରନ୍ତୁ, ଦେଖିବା କେକ୍ କ'ଣ ଯିବା ଏବେ ଆଣିକି କ'ଣ ହେବ।
କଣ ନେକ୍ସଟ ପ୍ଲାନ୍ କଣ?
ନେକ୍ସଟ ପ୍ଲାନ୍ ହେଲା ରୋଷେଇ।
କେକ୍ ଆଣିବା ନେବେ?
ହଁ, ଯାଉନ ଆଣି ଦେଇକି ଆସିବ।
କେକ୍ ନବ କହିଛେ। ହଁ, ସବୁ ଭାଙ୍ଗିଛି, ଭାଙ୍ଗିଛି, ଭାଙ୍ଗିଛି। କାହା ଧନା, ଆଜି କାହା ବର୍ଥଡେ ଆଜି? ମା ବର୍ଥଡେ। କୋଉ କେକ୍ଟା ନେବା? କୋଉଟା? ସେଇଟା ୟେଲୋଟା। କାହା ବର୍ଥଡେ? ଚଲ, କେକ୍ ନିଆଗଲା। ଯିଏ ହଁ ଗୁନୁ ଚୁନୁ ଡାକିଆନି, ଏକୁଟିଆ କେକ୍ ଖାଇଦବା। ହଁ, କହୁଛି ବାବା, କେକ୍ଟା ଖୋଲୁନ ଖାଇବା। ଆରେ ମା କେକ୍ କାଟିବନି? ଯା, ମା କୋଉଠି ଡାକି ନେଇକି ଆସିବୁ, ଯା। ତ ମା, ଜଲ୍ଦି ଆ, ଜଲ୍ଦି ହେଇକି ଫୁଙ୍କ। ଧନ, ଆଜି କ'ଣ?
ମାର ଜନ୍ମଦିନ।
ଆମେ ବେଲୁନ ଫୁଙ୍କିଆ, କେକ୍ କାଟିଆ ଆଉ କେକ୍ ନିଜେ ଖାଇଦବା।
ଆଜି କଣ ହବ ଭୋଜି?
ରାତିରେ ବି ଭୋଜି ହବ। ଆଗ ସକାଳୁ ସକାଳୁ କିନ୍ତୁ କେକ୍ କାଟି କେକ୍ ଖାଇଦବା। କହୁଛି ମୁଁ ମାଆକୁ ଡାକିବି, ମା ନ ଆସେ ସବୁ କେକ୍ ଖାଇଦେବି।
ଫାଟି ଯାଇଛି।
ଉଡୁଛି। ହେଇଗଲା, ବାର୍ଥଡେ ସେଟଅପ୍ ହେଇଗଲା। ୟାସି, କାହା ବର୍ଥଡେ ଆଜି? ଆଜି କାହା ବର୍ଥଡେ?
ମୋ ବର୍ଥଡେ।
କଳା ଟିକେ ଆଜି ଲଗେଇ ଦେଇ ଯାହା ସିଏ ଦେଖା ହଉଛି।
ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ।
ଏ ବୋଉ, ଜଲ୍ଦି ରହ, କହ ଜଲ୍ଦି କହ ଆସ, ନହେଲେ କେକ୍ ସବୁ ଖାଇଦେବୁ ଆମେ। କହ ଆସ, ନହେଲେ କେକ୍ ଖାଇଦେବୁ ସବୁ। ସବୁ କେକ୍ ଖାଇଦେବୁ। Happy birthday to
ନା, ଆଜି କାହା ବର୍ଥଡେ? ମା ବର୍ଥଡେ।
ମା ବର୍ଥଡେ ଯେ କେକ୍ କିଏ ଖାଇବ?
ଚାଲ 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 ଚାଲ, ଆସୁନ ତ।
ଏ ଧର, ବେଲୁନ ଆଣ, ବେଲୁନ ଆଣ, ବେଲୁନ ଆଣ। ଏ ବୋଉ କି ଖୁସି। Happy birthday to you, Happy birthday dear ମାମା। ଆରେ ଆସି କଣ କି ଖୁସି ଏ ବୋଉ। ମାକୁ ଖୁଆ, ମା ଖୁଆ, ମା ଖୁଆ। ନା, ଗାଲରେ ବୋଳନି। ଏ ପୁଅ, ଏ ପୁଅ ଯାହା କହିଥିଲା ସେ ମା ତୁ ଆସେ, ନହେଲେ ସବୁ ତ କେକ୍ ଆମେ ଖାଇଦବୁ। ଆରେ ମାକୁ ଟିକେ ଖୁଆ ପୁଅ, ପୁଅ ମା କିଛି ଶୁଣା ଶୁଣି ନାହିଁ। ଏ କେତେଟା ଖାଇଲୁ ଭାଇ? ତାକୁ ନେଇଯା ଭାଇ, ତାକୁ ନେଇଯା। ହଉ।
ଗଦିରେ ଗଦିରେ କିଏ ବୋଳନି।
ହଉ ହଉ।
କାଟିଲା ନେଇ କାଟିଲେ ସିନା ତ ଖାଇବ।
କାଟିଲେ ଗୋଟେ ନା, ସବୁ ଖାଇଲେ ଭଲ ନୁହଁ। ଏଟା ବାପାକୁ ଦା, କାହ୍ନାକୁ।
ନେଇଯା ସିଆଡ଼ୁ, ସବୁ ଖାଇଦେବ ଏଠି। ବାଉଳାରେ ଛାଡ଼ି ଦେଇଛି। ଆଉ ଭାଉଜ, ଆଜି ଆଇଟମ୍ କ'ଣ?
ଆଇଟମ୍ ଆଜି ବୋଉଙ୍କୁ ହେଇଛି ବଢ଼ିଆ ଡାଲମା ହେଇଛି ଗୋଟେ, ତା ସହ ପନିର ପୋଟଳ ତରକାରୀ, ଦହି ବାଇଗଣ, ପାମ୍ପଡ଼।
କଣ ହଉ, କଣ ବଢିଆ ଡାଲମା ହେଇଛି?
ଜାଣିନି କଣ ହେଇଥିବ ଡାଲମା।
ତମେ ତ ଆଗୁଆ କହିଦେଲ ବଢିଆ ହେଇଛି।
ବୋଉ ଯାହା ଲାଗିବ, ବୋଉ ଭଲ ଲାଗୁନି।
ହଁ, ଖା। ଧନ, ଆମେ କୁଆଡ଼େ ଆସିଛେ? ପରେ ପଳେଇ ଆସିଛୁ ଆମେ ୱାର୍କ ଦେଖିବା ପାଇଁ ନା କୁଲି। ମୁଁ ଏଠି ଆସିକି ଦେଖିବି। ସରିଲା, ଦେଖିଲୁ ଧନ, ଭଲ ଲାଗିଲା?
ଭାଇ।
ତ ସାଙ୍ଗମାନେ, ଆମେ ଟିକେ ମଲ୍ ପଳେଇ ଆସିଲୁ ତାପରେ ବୁଲାବୁଲି କରିବା ପାଇଁ। ଆଉ ଏତେ ଆଜି ଏତେ ଭିଡ଼, ବାପରେ। ଉଠ ସେଠୁ, ଡେଇଁ ପଡ଼। ହଁ, ସବୁ ଜାଣି ସାରିଲେଣି ସିଏ ନାଇଁ? ହେଇ, ସେଟା ଘରେ ତା ଦେହରେ ପୁରେଇକି ଦେଇଦିଅ, ସେ ନେଇଯାଉ। ତା ଦେହରେ କିଛି ଆଗେ ନା ନେଇକି ଆଇଛି, ଦେଖିବ ମୁଣ୍ଡ ଖଣ୍ଡେଇବ। ହଉ, ଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଆଜିର ବ୍ଲଗ୍ ଦେଖିଲେ, ମାନେ ବୋଉଙ୍କର ଆଜି ବର୍ଥଡେ ଥିଲା। ତ ସେଇ ଭିତରେ ବି ଆମର କିଛି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ମାନେ ଯେଉଁ ମୁଁ ତ ପ୍ରାୟ ଏମିତି ସବୁ ଏଇ ଡ୍ରେସ୍ରା ପିନ୍ଧେ, ତ ଆପଣମାନେ ସବୁ ଭିଡ଼ିଓରେ କିଛି ନା କିଛି ଲିଙ୍କ୍ ମାଗିଥିବେ, ଏଇ ଡ୍ରେସ୍ରା ଆପଣମାନେ କେଉଁଠୁ ଅର୍ଡ଼ର କରିଛନ୍ତି।
ବହୁତ ସାରା ଲିଙ୍କ ଥିଲା, ଯୋଉ ବାର୍ଥଡେ ଜନ୍ମଦିନ ଯୋଉ ଡ୍ରେସଟା ପିନ୍ଧିଥିଲା ସେଇଟା।
ହଁ, ସେଇଟା ଆଉ ଏ ପିଙ୍କ କଲର୍, ଆଉ ଆମେ ଯେଉଁ ୟେଲୋ ଦୁଇଟା ପିନ୍ଧୁଛୁ ତାର ବି ଲିଙ୍କ୍ ବହୁତ ଜଣ ମାଗିଛନ୍ତି। ଆଉ ଏମିତି ତ ଆମେ ପ୍ରାୟ ଡ୍ରେସ୍ ବି ଆମର ପ୍ରାୟ ସେମ୍ ସେମ୍ ହିଁ ଥାଏ। ତ ଏଗୁଡ଼ା ସବୁ ଆକ୍ଚୁଆଲି ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଆଉ ଆମାଜନରେ ଏବେ ଚାଲିଛି UBS cell, ଯେଉଁଥିରେ କି ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ ଆଉ 10% କ୍ୟାସବ୍ୟାକ୍ ମିଳିବ। ସେଇଟା କିନ୍ତୁ ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ଥିବେ, ମେମ୍ବରସିପ୍ ଯଦି ଥିବେ, ଆପଣଙ୍କୁ 10% କ୍ୟାସବ୍ୟାକ୍ ବି ପଳେଇ ଆସିବ। ତ ଆମାଜନରେ ତ ସବୁବେଳେ ପାଇଁ ଅଫର୍ ଚାଲିଥାଏ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଅଫର୍ ଯେଉଁଥିରେ 10% କ୍ୟାସବ୍ୟାକ୍ ମିଳିବ, କିନ୍ତୁ ଆପଣ ସେଥିପାଇଁ ପ୍ରାଇମ୍ ମେମ୍ବରସିପ୍ ହେବାକୁ ପଡ଼ିବ। ଆଉ କ'ଣ କ'ଣ ଅର୍ଡ଼ର କରିଛି ଚାଲନ୍ତୁ ଏବେ ଦେଖେଇବା। ଆମାଜନର କ୍ୱାଲିଟି ତ ବହୁତ ହି ଭଲ ଥାଏ, ବହୁତ ମାନେ ତାର ରେଟ୍ ଅନୁସାରେ କ୍ୱାଲିଟି ବହୁତ ଆମକୁ ଭଲ ମିଳେ। କାରଣ ଏଇ ଡ୍ରେସ୍ ଆପଣମାନେ ଦେଖୁଥିବେ ଆମେ କେବେଠୁ ପିନ୍ଧିଛୁ, କଲର୍ ପୁରା ସେମିତି ହିଁ ହେଇକି ଅଛି। ତ ଚାଲନ୍ତୁ ମୁଁ ଏବେ ଗୋଟେ ଗୋଟେ କରି ଦେଖାଉଛି। ଆଗରୁ ତ ସବୁ ଡ୍ରେସ୍ ପିନ୍ଧିଛି, ମୁଁ ସାଇଡ଼୍ରେ ସବୁ ତାର ଫଟୋ ଗୁଡ଼ା ଦେଇଦେବି ଏବେ। ତ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ଯେତେବେଳେ ଯାଇଥିଲି ଯେଉଁ ପୁରୀ ପିନ୍ଧିକି ଯାଇଥିଲି, ବହୁତ ଜଣ ଲିଙ୍କ୍ ମାଗିଥିଲେ। ତ ଆର ଲିଙ୍କଟା ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଟାର ଦେଖନ୍ତୁ ଘେର କେତେ ଅଛି। ସାର୍ଟର ବହୁତ ହି ଘେର ଅଛି।
ପୁରା ଗୋଟେ ରାଜାରାଣୀ ସାର୍ଟ ଯୋଉ ଇଏ ଭଳିଆ ଲାଗୁଛି।
ମାନେ ସେଇଟା ବହୁତ ବଢିଆ ଲାଗୁଛି। ଆଉ ହାତ ବି ଫୁଲ୍ ହାତ ଏଇଟାର ଅଛି, ଆପଣ ଚାହିଁଲେ ହାଫ୍ ବି କରିପାରିବେ। ତା ସହ ପ୍ୟାଣ୍ଟ ବି ପୁରା କାମର ଅଛି, ପୁରା ଯେମିତି ପଦ୍ମ ଫୁଲର ମାନେ ବୁଟି ବୁଟି ହେଇକି ଚାରିଆଡ଼େ ମାନେ ଇଏରେ ପଡ଼ିଛି। ଆଉ ସାର୍ଟଟା ଯେମିତି ଚୁନି ସେମିତି, ଆଉ ପୁରା କମ୍ଫର୍ଟେବୁଲ କଟନ୍ ଅଛି, ପୁରା କମ୍ଫର୍ଟେବୁଲ ଲାଗିବ ପିନ୍ଧିବା। ଆପଣ ଗୋଟେ ପାର୍ଟି ୱେର୍ରେ ଚାହିଁଲେ ବି ଏଇଟା ମ୍ୟାରେଜ୍ ପାର୍ଟିକି ବି ପିନ୍ଧିକି ଯାଇପାରିବେ।
ଆଉ ଏ ପିଙ୍କ କଲରଟା, ଏଇଟା ତ ବହୁତ ଜଣ ଲିଙ୍କ ମାଗିଛନ୍ତି, କୋଉଠୁ ଆଣିଛନ୍ତି, କୋଉଠୁ ଆଣିଛନ୍ତି, ବହୁତ ଜଣ ଏଇଟାର ଲିଙ୍କ ମାଗିଛନ୍ତି। ତ ଏଇ ଡ୍ରେସଟା ତ ମୁଁ ପ୍ରାୟ ପିନ୍ଧେ ଯୁଆଡ଼େ ଗଲେ। ମୋତେ ବି ଏଇଟା ବହୁତ କମ୍ଫର୍ଟେବଲ ଲାଗେ, ଯେହେତୁ ଏଇଟା କଟନ୍ ଅଛି ଆଉ ମାନେ ପୁରା ଲାଇଟ୍ କଲର, ହ୍ୱାଇଟ୍ରେ ଯୋଉ ପିଙ୍କଟା ହେଇଛି, ପୁରା ଲାଇଟ୍ ହେଇଛି।
ଏଇ ଯୋଉ କାମଟା ବେଶୀ ଭଲ ଲାଗୁଛି ଦେଖନ୍ତୁ।
ହଁ, କଲର କମ୍ବିନେସନଟା ବି ବେଶୀ ଭଲ ଅଛି। ଆଉ ତାର ଏ ପ୍ୟାଣ୍ଟ ଆଉ ଚୁନି ପୁରା କଟନ ଆଉ ପୁରା ସ୍ମୁଥ ଅଛି, ବହୁତ ହି ବଢ଼ିଆ ଅଛି ଏଇଟା। ଆଉ ଥାର୍ଡ ଡ୍ରେସ୍ ଦେଖେଇ ଦଉଛି। ଥାର୍ଡ ଡ୍ରେସ୍ ଏଇଟା, ଯେତେବେଳେ ଯୋଉ ମୁମ୍ବାଇରେ ଥିଲି, ମୋ ବର୍ଥଡେ ଦିନ ପିନ୍ଧିଥିଲି। ତ ଏଇଟାରେ ବି ବହୁତ ଜଣ ଲିଙ୍କ ମାଗିଥିଲେ। ତ ଏଇଟାର ଏଇ ପ୍ୟାଣ୍ଟ, ତା ସାଙ୍ଗେ ଚୁନିର ଡିଜାଇନଟା ଦେଖନ୍ତୁ, ପୁରା ଯେମିତି ଅର୍ଗାଞ୍ଜା କପଡ଼ାର ପୁରା ମାନେ ଏମିତି ତ ଚୁନି ପସନ୍ଦ ନୁହେଁ, କିନ୍ତୁ ସାର୍ଟରେ ପକେଇଲେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଡିଜାଇନଟା ବହୁତ ଭଲ ଅଛି ଚୁନିର। ତା ସାଙ୍ଗକୁ ଏ ସାର୍ଟ ଆର ଫଟୋ ଦେଇଦେବି।
ସାର୍ଟଟା ପୁରା ଇଏ ଅଛି, କିନ୍ତୁ ଗୋଟେ ଭଲ ଅଛି।
ମାନେ ଏଠା କାମ ଆଉ ହାତରେ ବି ପୁରା ସେମ୍ କାମ ଅଛି। ବହୁତ ସୁନ୍ଦର ସାର୍ଟଟେ। ଏଇଟା ବି ସେମିତି ପୁରା ଅର୍ଗେଞ୍ଜା କପଡ଼ାର ଅଛି। ଆଉ ତାର ଏ ସାର୍ଟଟା ବି ମୋତେ ବହୁତ ହି ବଢ଼ିଆ ଲାଗେ ପିନ୍ଧିବା ପାଇଁ, ଏଇ ଯେଉଁ କାମଟା ହେଇଛି ଆଉ ତା ସାଙ୍ଗେ କଲର୍, ଆଉ ତାର ଏ ପ୍ୟାଣ୍ଟ ଆଉ ଚୁନି। ତାର ଲିଙ୍କ ସବୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଏଗୁଡ଼ା ସବୁ ଆପଣଙ୍କୁ ମିଳିଯିବ 1000 ଟଙ୍କା ଭିତରେ ମିଳିଯିବ। ମାନେ ଆଜି ଯେଉଁ ଡ୍ରେସ୍ ଗୁଡ଼ା ଦେଖିଲେ, ଆପଣ ନର୍ମାଲ ମାର୍କେଟ ଗଲେ ବି ପିନ୍ଧିପାରିବେ। ଏଗୁଡ଼ା ପାର୍ଟି, ମାନେ ଗୋଟେ ମ୍ୟାରେଜ୍ ପାର୍ଟିରେ ବି ଏଇଟା ଆରାମସେ ପିନ୍ଧିକି ଯାଇପାରିବେ, କାରଣ ସେମିତି ପାର୍ଟି ଲୁକ୍ ବି ପୁରା ଦେଉଛି। ଆଉ ସବୁର ଲିଙ୍କ ଅଛି ଡେସ୍କ୍ରିପସନରେ। ଏବେ ଚାଲିଛି UBS cell, ଯେଉଁଥିରେ କି ଆପଣ 50ରୁ 80% ଡିସକାଉଣ୍ଟ ପାଇଯିବେ ଆଉ 10% କ୍ୟାସବ୍ୟାକ୍, ସେଇଟା ପ୍ରାଇମ୍ ମେମ୍ବରସିପ୍ ଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ କାଲି ବ୍ଲଗ୍ଟା ଆଉ ଏଣ୍ଡ କରିନଥିଲୁ। ଆସିଲା ପରେ ଯେଉଁ ବର୍ଷାରେ ଏପଟ ସେପଟ ହେଇକି ଯେଉଁ ଆସିଲୁ, ପୁରା ଚିଡ଼ଚିଡ଼ ଲାଗିଲା। ତ କାଲିର ବ୍ଲଗ୍ ତ ଆପଣମାନେ ଦେଖିଲେ। କାଲି ଆକ୍ଚୁଆଲି ବୋଉଙ୍କର ବର୍ଥଡେ ଥିଲା। ତ କାଲି ଯାଉ ସଣ୍ଡେରେ ଗୋଟେ ପଡ଼ିଯାଇଥିଲା, ସମସ୍ତେ ଘରେ ଥିଲେ। ଆଉ ସକାଳ ଟାଇମ୍ ବି କେକ୍ କାଟିଦେଲୁ, କାରଣ ସନ୍ଧ୍ୟାବେଳ ଟାଇମ୍ ଆମର ଯିବାର ଥିଲା ବାହାରକୁ। ଆଉ ବୋଉ ବି କାଳେ ଛୁଟି ଯେହେତୁ ଅଛି, ମାମୁଁ ଘରକୁ ଯିବେ କି କ'ଣ କରିବେ ବୋଲି, ମାନେ ଅଜାଙ୍କୁ ଦେଖା କରିବା ପାଇଁ, ସେଥିପାଇଁ ଆମେ ସକାଳୁ ସବୁ କାମ ସାରିଦେଲୁ।
କାଲି ଗୋଟେ ମିଷ୍ଟେକ୍ ହେଇଯାଇଛି ନା, କେକ୍ ଧରୁ ଧରୁ ଗୁନୁନା କେକ୍ ଭିଡ଼ି ଦେଲା।
ନାଇଁ, ସିଏ ହିଁ ଏମିତି ଧରିକି, ଗୋଟେ ହାତରେ ଧରିକି ଏମିତି ଇଏ କଲା ବେଳକୁ ଗଳି ପଇଲା। ତ ଉପର କ୍ରିମ୍ ଫ୍ରିମ୍ ଗୁରା ପୁରା ଛିନଛତ୍ର ହେଇଯାଇଥିଲା କେକ୍ର। ଆଉ ଏମିତି ଗୋଟେ ଛୋଟ ମୋଟ ସେଲିବ୍ରେସନ ବାସ୍ ଖାଲି ଘରେ କରିବା କଥା, ନହେଲେ ତ ଏବେ ତ ଆମର ବାହାରକୁ ଯିବା ବି କହିବାକୁ ଗଲେ ପ୍ରାୟ କମି ଯାଇଛି।
ତାପରେ ଆମର ବି ଛୁତିକିଆ।
ଛୁତିକିଆ, ତାପରେ ଯାଇକି କୋଉ ମନ୍ଦିର ଫନ୍ଦିର ଯାଇକି ଖାଇବାକୁ ଛୁତିକିଆ।
କିନ୍ତୁ କାଲି ଆଇଟମ୍ ସବୁ ଭଲ ଭଲ କରିଥିଲେ।
ଟେଷ୍ଟ ବି ଭଲ ହେଇଥିଲା କାଲି, ସବୁ ତରକାରୀ ହେରିକା ସବୁ ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ଯେହେତୁ ସଂକ୍ରାନ୍ତି ରବିବାର ପଡ଼ିଗଲା, ନହେଲେ ତ ଆଇଁଷ କି ଛତୁ ଫତୁ ଯାହା ତାଙ୍କର ହେଇଥାନ୍ତା, ଆମର ଆଇଁଷ ହେରିକା ଯାହା ହେଇଥାନ୍ତା। ଆଉ ୟାସିର ଜନ୍ମଦିନ ବହୁତ ଜଲ୍ଦି ଆସୁଛି। ୟାସିର ଜନ୍ମଦିନ କେବେ ଆପଣମାନେ ଗେସ୍ କରନ୍ତୁ। ଡେଟ୍ ଅନୁସାରେ କେବେ ପଡ଼ୁଛି ଆଉ ତିଥି ଅନୁସାରେ ସେଦିନ କ'ଣ ପଡ଼ିଥିଲା, ଯଦି ଆପଣମାନେ କିଏ ମାନେ ଜାଣିଛନ୍ତି, ତାହେଲେ ଗେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।